ରାଜ୍ୟରେ ଗତ 24 ଘଣ୍ଟା ଭିତରେ ରେକର୍ଡ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1118 ଥିବାବେଳେ ସ୍ଥାନୀୟ ସଂକ୍ରମିତ 715। ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜାମକୁ ଟପିଯାଇଛି ଖୋର୍ଦ୍ଧା। ଗଞ୍ଜାମରେ ଆଜି 279 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧାରେ 298। ସେଭଳି କଟକରୁ 124, ରାୟଗଡ଼ାରୁ 152 ଆକ୍ରାନ୍ତ ଥିବାବେଳେ ସୁନ୍ଦରଗଡ଼ରୁ 110, ବାଲେଶ୍ୱରରୁ 69 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଓ ରାୟଗଡ଼ା ଚିନ୍ତା ବଢ଼ାଉଛି। ରାଜ୍ୟରେ 24 ଘଣ୍ଟା ଭିତରେ 16,055 ନମୁନା ପରୀକ୍ଷା କରାଯାଇଛି। ଏହାସହ ବର୍ତ୍ତମାନ ସୁଦ୍ଧା କରୋନାରେ 42,550 ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 26,888 ଜଣ। ଆକ୍ଟିଭ ମାମଲା ରହିଛି 15,370। କେବଳ 7 ଦିନରେ 10,723 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜାମ ପରେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଗଞ୍ଜାମରେ 279 ଆଉ ଖୋର୍ଦ୍ଧାରେ 298 ଆକ୍ରାନ୍ତ ଅଛନ୍ତି। ଗଞ୍ଜାମରୁ କମୁଥିବା ବେଳେ ଖୋର୍ଦ୍ଧାରେ ବଢ଼ୁଛି। ଚଳିତ ସପ୍ତାହରେ ଗଞ୍ଜାମରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା କମିଛି। ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,359 ରହିଛି। ସୁସ୍ଥ ହୋଇଛନ୍ତି 8911। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 123 ଜଣ ଜୀବନ ହରାଇଲେଣି। ଖୋର୍ଦ୍ଧାରେ 5829 ଆକ୍ରାନ୍ତ ଅଛନ୍ତି, 31 ଜଣଙ୍କର ଜୀବନ ଗଲାଣି। ରାଜ୍ୟରେ ଆଜି କରୋନାରେ 12 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଗଞ୍ଜାମରୁ 3, ସୁନ୍ଦରଗଡ଼ ଜିଲ୍ଲାରୁ 3 ଅଛନ୍ତି। ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ଜୀବନ ହରାଇଛନ୍ତି। ଆଜି 12 ମୃତକଙ୍କୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 247 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଗତ 7 ଦିନରେ ଓଡ଼ିଶାରେ 70 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଗଞ୍ଜାମ ଜିଲ୍ଲାରେ ଆଜିର 3 ମୃତକଙ୍କୁ ମିଶାଇ 123 ଜଣଙ୍କର ଜୀବନ ଗଲାଣି। ସୁନ୍ଦରଗଡ଼ରେ 3 ମୃତକଙ୍କୁ ମିଶାଇ 17 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବିଜୁଳି ଗତିରେ ଉପରମୁହାଁ ହୋଇଚାଲିଛି କରୋନା ସଂକ୍ରମିତ ଗ୍ରାଫ। ଗତ 24 ଘଣ୍ଟାରେ ସର୍ବାଧିକ 62,538 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 20,27,074ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟାରେ 886 ଆକ୍ରାନ୍ତଙ୍କର ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 41,585 ରହିଛି। 24 ଘଣ୍ଟା ଭିତରେ ଦେଶରେ 49,769 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ସୁସ୍ଥ ସଂଖ୍ୟା 13,78,105କୁ ବୃଦ୍ଧି ପାଇଛି। 6,07,384 ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି ଯେ ଦେଶରେ ସୁସ୍ଥତା ହାର 66.62 ରହିଛି। ଏହା ସହିତ ଦେଶରେ 6ଟି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲାଣି। ଏ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶ। ଏସବୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 11,514 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,79,779ରେ ପହଞ୍ଚିଛି। ଗୋଟିଏ ଦିନରେ 316 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 16,792ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 1,46,612 ଥିବାବେଳେ 3,16,375 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ଅଛି ତାମିଲନାଡୁ। 24 ଘଣ୍ଟାରେ ଏଠାରେ 5684 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 2,79,144କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଏଠାରେ 110 ଜଣଙ୍କର ମୃତ୍ୟୁ ହୋଇଛି ଓ ସଂଖ୍ୟା 4571 ପାର କରିଛି। 2,21,087 ଜଣ କରୋନା କବଳରୁ ଏଠାରେ ସୁସ୍ଥ ହୋଇଛନ୍ତି। ଏବେ 53,486ଟି ସକ୍ରିୟ ମାମଲା ରହିଛି। ତୃତୀୟ ସ୍ଥାନରେ ଅଛି ଆନ୍ଧ୍ରପ୍ରଦେଶ। ଏଠାରେ 24 ଘଣ୍ଟାରେ 10,328 ନୂଆ ଆକ୍ରାନ୍ତଙ୍କୁ ମିଶାଇ 1,96,789 ପଜିଟିଭ୍ କେସ୍ ଆସିଛି। 24 ଘଣ୍ଟାରେ 72 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1753କୁ ବୃଦ୍ଧି ପାଇଛି। ସେଭଳି ଚତୁର୍ଥ ସ୍ଥାନରେ ଅଛି କର୍ଣ୍ଣାଟକ। 24 ଘଣ୍ଟାରେ 6805 ଜଣ କରୋନା ଆକ୍ରାନ୍ତ କର୍ଣ୍ଣାଟକରେ ଚିହ୍ନଟ ହୋଇଥିବା ବେଳେ 1,58,254ରେ ପହଞ୍ଚିଛି ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 93 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ କରୋନାରେ 2897 ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ଗଲାଣି। ପଞ୍ଚମ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ। 24 ଘଣ୍ଟାରେ ଏଠାରେ 1299 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,41,531 ରହିଛି। 24 ଘଣ୍ଟାରେ 15 ଜଣଙ୍କର ମୁଣ୍ଡ ନେଇଛି ଏ ମହାମାରୀ। ଏବେ ସୁଦ୍ଧା ଦିଲ୍ଲୀରେ 4059 ଜଣ କରୋନାରେ ପ୍ରାଣ ହରାଇଲେଣି।
ଦେଶର କରୋନା ସ୍ଥିତି ପରେ ଏବେ ଦେଖିବା ବିଶ୍ୱରେ କ'ଣ ରହିଛି ପରିସ୍ଥିତି। ବିଶ୍ୱର ପ୍ରାୟ 215ଟି ଦେଶକୁ ବ୍ୟାପିଲାଣି କରୋନା। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,92,81,995ରେ ପହଞ୍ଚିଲାଣି। ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା ଏବେ 7 ଲକ୍ଷ ଅତିକ୍ରମ କରିଛି। ମୋଟ ମୃତ୍ୟୁ ସଂଖ୍ୟା 7,18,074ରେ ପହଞ୍ଚିଛି। ସାରା ବିଶ୍ୱରେ 1,23,77,151 ଜଣ ସୁସ୍ଥ ହୋଇଛନ୍ତି। ଏବେ 61,86,770ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ ଆମେରିକାରେ 50,32,179 ଜଣ ସଂକ୍ରମିତ ଅଛନ୍ତି। ତେବେ 25,76,668 ଜଣ ସୁସ୍ଥ ହୋଇଥିବା ବେଳେ 22,92,707ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,62,804 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ଅଛି ବ୍ରାଜିଲ। ବ୍ରାଜିଲରେ ମୋଟ ଆକ୍ରାନ୍ତ ସଂଖ୍ୟା 29,17,562 ଅଛି। ତେବେ 98,664 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20,47,660 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,71,258ଟି ସକ୍ରିୟ ମାମଲା ଅଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 8,71,894 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 14,606 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,76,357 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,80,931ଟି ସକ୍ରିୟ ମାମଲା ରହିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଜିଲ୍ଲାରେ କରୋନାର ପରିସ୍ଥିତି କେମିତି ଅଛି। ଆସନ୍ତାକାଲିଠାରୁ ବନ୍ଦ ରହୁଛି ନବରଙ୍ଗପୁର ଜିଲ୍ଲା। 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। 8 ତାରିଖ ଅର୍ଥାତ୍ ଶନିବାର ସକାଳ 5ଟାରୁ 10 ତାରିଖ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ ରହିବ ନବରଙ୍ଗପୁର ଜିଲ୍ଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ିବା ଏବଂ କରୋନା କଟକଣା ନ ମାନିବାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ବାକି ସବୁ ବନ୍ଦ ରହିବ। ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ପାଣି, ହୋମ୍ ଡେଲିଭରି, ଗ୍ରୋସରୀ ଦୋକାନ ଖୋଲା ରହିବ। ରାସ୍ତା କଡ଼ରେ ଥିବା ଢାବା ଖୋଲା ରହିବ। ଗ୍ରାହକ କେବଳ ପାର୍ସଲ ନେଇପାରିବେ। କ୍ଷୀର ଦୋକାନ ଖୋଲା ରହିବ। ଜିଲ୍ଲାରେ ଆଜି 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 342ରେ ପହଞ୍ଚିଛି। 252 ଜଣ ସୁସ୍ଥ ହୋଇଥିବା ବେଳେ 88 ଜଣ ଏବେ ସକ୍ରିୟ ଆକ୍ରାନ୍ତ ଅଛନ୍ତି।
ସହରରେ କରୋନାର ଆକ୍ରାନ୍ତ ବଢ଼ୁଛି, ସେହି ପରିପ୍ରେକ୍ଷୀରେ ଆମେ ଆସନ୍ତାକାଲି ଏବଂ ରବିବାର ଦିନ ଏବଂ ସୋମବାର ଦିନ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ, ସେଇ ହିସାବରେ ସଟ୍ଡାଉନ୍ କରିବାକୁ ଯାଉଛେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ 3 ଦିନ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ଆପଣ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ।
ରାଉରକେଲା ସ୍ୱତନ୍ତ୍ର କାରାଗାରରୁ ଆଉ 18 ଜଣ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସଙ୍ଗରୋଧରେ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେଭଳି ଜୟପୁର ଜେଲ୍ରୁ 2 ଜଣ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ରାଉରକେଲା ରାଜଗାଙ୍ଗପୁର ସହରକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ବନ୍ଦ ରହିବ ସହର। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିବ। ସେଭଳି ଓସିଏଲ୍ କାରଖାନା ଭିତରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାଲମିଆ ଭାରତ ଗ୍ରୁପ୍ ପକ୍ଷରୁ ସହରକୁ ନିୟମିତ ସାନିଟାଇଜ୍ କରାଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। କରୋନା ସଂକ୍ରମିତ କର୍ମଚାରୀଙ୍କୁ ସୁନ୍ଦରଗଡ଼ ଏବଂ ରାଉରକେଲାସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। କରୋନା ସଂକ୍ରମିତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତୁରନ୍ତ କୋଭିଡ୍ ପରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ାରେ ଚଳିତ ବର୍ଷ ଗଣେଶ ପୂଜା ହେବ ନାହିଁ କି ନୂଆଖାଇ ଭେଟଘାଟ ବି ହେବନି। କରୋନା ଜନିତ ଲକଡାଉନ କଟକଣା ଯୋଗୁଁ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ଆୟୋଜନକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ସେଭଳି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲାଗିଛି। ଗଣେଶ ପୂଜା ଓ ନୂଆଖାଇ ଭେଟଘାଟର ଆୟୋଜନ କରି କୌଣସି ପ୍ରକାର ଭିଡ଼ କରିବା ପାଇଁ ବାରଣ କରାଯାଇଛି। କେବଳ ଘରେ ଲୋକେ ଗଣେଶଙ୍କ ପୂଜା କରିପାରିବେ। ମନ୍ଦିରରେ କେବଳ ପୂଜକ ପୂଜା କରିବେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭିତରେ ଜିଲ୍ଲାପାଳ ଏ ଆଦେଶନାମା ଜାରି କରିଛନ୍ତି। କଳାହାଣ୍ଡିରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭବାନୀପାଟଣାକୁ ଆଜି ଆଉ ଆସନ୍ତାକାଲି ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗାଡ଼ି ଚଳାଚଳ ଉପରେ କଟକଣା ସହିତ ଦୋକାନ ବଜାର ବନ୍ଦ ରହିଛି। ବିନା କାରଣରେ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ଗତକାଲି 45 ପଜିଟିଭ୍ ଚିହ୍ନଟ ପରେ ଏ ପଦକ୍ଷେପ ନେଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ 445 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଲାଞ୍ଜିଗଡ଼, ଭବାନୀପାଟଣା, ନର୍ଲା, ଧର୍ମଗଡ଼, ଜୁନାଗଡ଼ ଅଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରଶାସନ ପକ୍ଷରୁ ପଜିଟିଭ୍ ବାହାରିଥିବା ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି ସଂକ୍ରମିତ ଚିହ୍ନଟ ଅଞ୍ଚଳର ବହୁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଆଳତୁମା ଉଚ୍ଚ ବିଦ୍ୟାଳୟରେ ଏକ ଅସ୍ଥାୟୀ କେନ୍ଦ୍ର କରାଯାଇ 167 ଜଣ ଲୋକଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି, କୋଭିଡ ପରୀକ୍ଷଣ ପାଇଁ ପଠାଯାଇଛି। ଏନ୍ଏସି ଭିତରେ ଥିବା ରେକୁଳା, ଆଳତୁମା ଆଉ ଅନେକ ସ୍ଥାନରେ କରୋନା ରୋଗୀ ଚିହ୍ନଟ ହେବାରୁ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ସ୍ଥାନୀୟ ପ୍ରଶାସନ ଆଉ ଏନ୍ଏସିର ପ୍ରୟାସରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସ୍ୱାବ୍ ସଂଗ୍ରହ କରାଯାଇଛି। ଏନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଔଷଧ ଦୋକାନରେ କରୋନା ରୋଗୀ ଚିକିତ୍ସା ଅଭିଯୋଗ, ଏନେଇ ଥାନାରେ ରୁଜୁ ହୋଇଛି ମାମଲା। ସରପଞ୍ଚଙ୍କ ଲିଖିତ ଅଭିଯୋଗ ପରେ ଔଷଧ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ରାମଗିରି ସହରରେ ଘଟଣା ଘଟିଛି। ସରପଞ୍ଚ ପୋଲିସକୁ ଏନେଇ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସମୟରେ ଜଣାପଡ଼ିଛି ଯେ ନକଲି ଡାକ୍ତର ସାଜି ଔଷଧ ଦୋକାନୀ ରୋଗୀଙ୍କର ଚିକିତ୍ସା କରୁଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ଦୋକାନକୁ ସିଲ୍ କରାଯାଇଛି। ହେଲେ ନକଲି ଡାକ୍ତର ସାଜି ରୋଗୀ ଚିକିତ୍ସା କରୁଥିବା ଡାକ୍ତରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସରପଞ୍ଚ। କାୟା ମେଲାଉଛି କରୋନା। ରାୟଗଡ଼ା ଜିଲ୍ଲାରେ ଧୀରେ ଧୀରେ କରୋନା ସ୍ଥିତି ଅଣାୟତ୍ତ ହେଉଛି। ଆଜି ଜିଲ୍ଲାରେ 152 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରପୁର ବ୍ଲକରୁ ପ୍ରଥମ ଥର ପାଇଁ 60 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1325ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ଭିତରେ 27 ଜଣ କୋଭିଡ ଯୋଦ୍ଧା ଅଛନ୍ତି। ଏମାନଙ୍କ ଭିତରେ 20 ଜଣ ସିଆର୍ପିଏଫ୍ର ଯବାନ। ଜିଲ୍ଲାପାଳଙ୍କର ସୂଚନା ଆଧାରରେ ଜିଲ୍ଲାରେ ସର୍ବାଧିକ ଚନ୍ଦ୍ରପୁରରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରରୁ 52, ରାୟଗଡ଼ା ବ୍ଲକରୁ 30, ଗୁଡ଼ାରୀରୁ 10 ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର, ବିଷମକଟକ, ଡାଡୁମା, ଡୁଡୁମା, ଗୁଣପୁର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି।
ରାୟଗଡ଼ା ଜିଲ୍ଲାର ସର୍ବାଧିକ 152 ଜଣ ମୋଟ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ହେଲେ ପୁରୁଷ, 36 ଜଣ ହେଲେ ମହିଳା। ୟାଙ୍କୁ ମିଶାଇ ଆମର ଜିଲ୍ଲାରେ ସର୍ବାଧିକ 1325 ଜଣ ମୋଟ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଡେଥ୍ ହେଇଛି, 811 ଜଣ ରିକଭରି ହେଇଛନ୍ତି ଏବଂ ମୋଟ 504 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ କରୋନାକୁ ହରାଇଛନ୍ତି ଔଷଧ ବ୍ୟବସାୟୀ। ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ପରିବାର, ସମ୍ପର୍କୀୟ ଏବଂ ଗାଁ ଲୋକେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଛନ୍ତି। ସମ୍ପୃକ୍ତ ଔଷଧ ବ୍ୟବସାୟୀ 9 ନମ୍ବର ୱାର୍ଡ କଚେରୀ ସାହିରେ ରୁହନ୍ତି। କିଛି ଦିନ ତଳେ ସେ କରୋନା ସଂକ୍ରମିତ ହୋଇଥିଲେ। ପ୍ରଥମେ ଫୁଲବାଣୀ କୋଭିଡ ହସ୍ପିଟାଲ ଆଉ ପରେ ଭୁବନେଶ୍ୱରର କିମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରୁ ସେ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି।